ଆରେ ଆରେ, ରାସ୍ତା ଉପରେ ଏସବୁ କଣ ପଡିଛି, ଯାହାକୁ ଦେଖି ଘର ଭିତରୁ ବ୍ୟାଗ ବସ୍ତା ଧରି ମାଡ଼ି ଆସିଲେଣି ଲୋକେ। ଆଉ ରାସ୍ତା ଉପରେ ଏମିତି ଜିନିଷକୁ ଦେଖି ସବୁ ହୋଇଗଲେଣି ଆଶ୍ଚର୍ଯ୍ୟ। କିଏ କଣ ନବ, ଦୌଡ଼ି ଚାଲି ଆସ। ହାତରେ ବ୍ୟାଗ ଜରି ବସ୍ତା ଧରି ମାଡ଼ି ଆସୁଛନ୍ତି ଲୋକେ। ହଁ ଆଜ୍ଞା, ରାସ୍ତା ଉପରେ ଓଲଟି ପଡ଼ିଛି ଏବେ ପରିବା ବୋଝେଇ ଗାଡ଼ି। ମେଞ୍ଚା ମେଞ୍ଚା ପରିବାକୁ ଦେଖି ଲୋଭକୁ ସମ୍ଭାଳି ପାରୁନାହାନ୍ତି ଲୋକେ। ଦେଖି ନିଅନ୍ତୁ ଏହି ଦୃଶ୍ୟକୁ, କେମିତି ରାସ୍ତା ଉପରେ ବଡ଼ ବଡ଼ ବସ୍ତା, ପେଟି ଓ ଟ୍ରେରେ ପଡ଼ି ରହିଛି ଭଳିକି ଭଳି ପନିପରିବା। ଆଉ ରାସ୍ତା ଉପରେ ଛିଟିକି ପଡ଼ିଛି। ଏ ପରିବା ଗାଡ଼ିଟି ଓଲଟି ପଡ଼ିଥିବା ବେଳେ ପାଖରେ କେହି ନଥିଲେ, ଯାହାକୁ ଦେଖି ଲୋକେ ଦୌଡ଼ି ଆସିଥିଲେ। ଓଲଟି ପଡ଼ିଥିଲା ପରିବା ଟ୍ରକ୍। ଆଉ ରାସ୍ତା ଉପରେ ପଡ଼ିଛି ଏଠି ଶହ ଶହ ଟମାଟୋ ଟ୍ରେ। ଆଉ ପରିବା ନେବାକୁ ଦୌଡ଼ି ଆସୁଛନ୍ତି ଲୋକେ। ଆଉ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ କାମାକ୍ଷାନଗର ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାରେ। ବିଜାଡିହ ନିକଟରେ ଆଜି ସକାଳୁ ସକାଳୁ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା ପରିବା ବୋଝେଇ ଗାଡ଼ି। କଟକରୁ ପରିବା ନେଇ କାମାକ୍ଷାନଗର ସାପ୍ତାହିକ ହାଟକୁ ଆସୁଥିବା ବେଳେ ଘଟିଥିଲା ଏଭଳି ଦୁର୍ଘଟଣା। ଗାଡ଼ିରେ ବସିଥିବା ଲୋକଙ୍କର କିଛି ହୋଇନଥିବା ବେଳେ ପରିବା ରାସ୍ତାରେ ଏବେ ଗଡୁଛି। ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ ରାସ୍ତା ଉପରେ କେମିତି ଭଳିକି ଭଳି ପନିପରିବା ବିଛେଇ ହୋଇପଡ଼ିଛି। ତେବେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ବେଳେ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ଢେଙ୍କାନାଳ କାମାକ୍ଷାନଗରରୁ ଭାଗ୍ୟରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Nalanda Group of Institutions, empowering children since 2003.